କଳାହାଣ୍ଡି ଜିଲ୍ଲା ରେଙ୍ଗାଲିପାଲି ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଜଣେ ବିବାହିତ ମହିଳା ଆଜି ସକାଳୁ ଗ୍ରାମ ନିକଟସ୍ଥ ଏକ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ସେଠାରେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ଅନୁଯାୟୀ, ରେଙ୍ଗାଲିପାଲି ଗ୍ରାମରେ ସାବିତ୍ରୀ ରାଉତ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ଅସାବଧାନତା ହେତୁ ସେ ପୋଖରୀରେ ବୁଡ଼ି ଯାଇଥିଲେ। ଏହି ଘଟଣାକୁ ନେଇ ପରିବାର ତରଫରୁ ଝରିଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଏଇଟା ପାଣି ନା ବୁଡ଼ି ମଲା ଆଜ୍ଞା। ଏଇଟା ଗାଧି ଆସିଥିଲା ଆଜ୍ଞା।
କେତେଟା ଗାଧି ଆସିଥିଲେ ଏଇଟା?
ଏଇଟା ଗୋଟେ ଜଣ ଆସିଥିଲେ ନା ଆଜ୍ଞା, ଛୁଆ ସନେ। ଆସିକରି ଆଜ୍ଞା ପାଣିରେ ଏଇଟା ବୁଡ଼ି ମରିଛି ଆଜ୍ଞା।
ତ ଆପଣମାନେ କେନ୍ତା ଜାଣିଲେ ଏଇଟା ବୁଡ଼ି ବୋଲି?
ଆପଣ ବେଲେ ଆଜ୍ଞା, ଆମେ ସେଇଟା ସେ ସାଇକେଲ ବେଲେ ଯାଉଥିଲେ ଆଜ୍ଞା, ଆମେ ଏଇଟା ବାଟେ ଥିଲୁ ଆଜ୍ଞା, ସେ କହିଦେଲା ଆଜ୍ଞା, ଧେଇଁ ଆସିଲୁ ଆମେ। ଧେଇଁ ଆସିଲା ପରେ ଆଜ୍ଞା ତାକେ ଜୀବନ ଥିବା ବୋଲିକି ତାକେ କାଢ଼ିଦେଲୁ ଆର୍।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଟୁମାଣି ଟିଭି।